ଧାରୀ ମହାପ୍ରଭୁ
ସୁଦର୍ଶନ ଚକ୍ରଧାରୀ।
ସୁଦର୍ଶନ ଚକ୍ର ଧାରୀ ମହାପ୍ରଭୁ
ସୁଦର୍ଶନ ଚକ୍ରଧାରୀ।
ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୁରଲୀ ମୋହନ ଧାରୀ, ମୁରଲୀ ମୋହନ ଧାରୀ।
ଆଉ କଣ? ଆଉ କଣ?
ଆଉ କଣ? ଆଉ କଣ? ଗୀତ ତ ଆଉ କଣ ଗୀତ? କବି ଲେଖିଲେ, କବି ଲେଖିଲେ।
ହଉ।
ମୋର ପ୍ରିଣ୍ଟରେ ଯାହା
ପିଲାମାନେ ପାଟିତୁଣ୍ଡ କର ନାହିଁ, ସାଇଲେଣ୍ଟ ହୋଇ ନିଜ ନିଜର ସ୍ଥାନକୁ ଟିକେ ଅଳଙ୍କୃତ କରିନିଅ ବାବା।
ଦିଦି କହିଲେ ସମସ୍ତେ ବାସି
ଏ ବସ ବସ। ଯେତେବେଳେ ତ ଭାଇ ଡକେଇଲା, ଆମର ଏଇ ପ୍ରୋବ୍ଲେମ କଲେ। ଆଉ ସର୍ବୋଦୟ ସର୍ବପ୍ରଥମେ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ଜଗତରନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ବଳଭଦ୍ର ମା ସୁଭଦ୍ରା ଦେବୀ ଏବଂ କରମଳା ମଠର ମହନ୍ତ ଶ୍ରୀ ଶ୍ରୀ ଜଗତଗୁରୁ ଠାକୁର ଅଭିରାମ ପରମହଂସ ବାବା ପ୍ରଭୁଙ୍କର ପଦାରବିନ୍ଦରେ, ପଦ ଯୁଗଳରେ, ପଦ କମଳରେ ସର୍ବପ୍ରଥମେ ଏ ଜ୍ୟୋତ୍ସ୍ନା ଝିଅର ଶତକୋଟି ଭୂମିଷ୍ଠ ପ୍ରଣାମ।
ଆଜ୍ଞା ପ୍ରଣାମ, ପ୍ରଣାମ ଆଜ୍ଞା।
ବିଶ୍ୱକର୍ତ୍ତା, ବିଶ୍ୱ ନିୟନ୍ତା, ବିଶ୍ୱ ବ୍ୟାପକ, ଚିର ସୁନ୍ଦର ଚିନ୍ମୟ ପ୍ରଭୁ ଶ୍ରୀ ସଚ୍ଚିଦାନନ୍ଦ, ଅକାରଣ କାରଣ ଅଶରଣ ଶରଣ।
ହେଲା।
ଆଜ୍ଞା।
ଝଙ୍କଡ଼ବାସିନୀ ମା ଶାରଳା, ମା ଭଗବତୀ, ମା ସରସ୍ୱତୀ, ମା ଜଗତୀ, ମା ଲକ୍ଷ୍ମୀ ଠାକୁରାଣୀ, ମା ପାର୍ବତିକା, ମା ଅମ୍ବିକା, ମା ଚଟିକା, ମା ଦକ୍ଷିଣକାଳୀ, ମୋ ମାଙ୍କର ପଦାର ବିନ୍ଦରେ, ପଦ ଯୁଗଳରେ, ଏ ମୂର୍ଖ ଝିଅ ମାଙ୍କର ଶତକୋଟି ପ୍ରଣାମ ଜ୍ଞାପନ କରୁଛି।
ଶାରଳା, ସରସ୍ୱତୀ, ଆଜ୍ଞା, ହଁ ହଁ ହଁ, ଚଟିକା, ଦକ୍ଷିଣକାଳୀ, ବିନ୍ଦରେ, ଯୁଗଳରେ, ମୁଁ ବି ଶେଷରେ ଏଇଠି ଦିଦି ମୁଁ ଡିଆଁ ମାରୁଛି ସେଇଆକୁ ଆଜ୍ଞା
ମୁଣ୍ଡିଆ ଗହରେ ଉପସ୍ଥିତ ହୋଇଥିବା ହରି ପିପାସୁ, ଭଗବତ ପିପାସୁ ଜ୍ଞାନୀ ମଣ୍ଡଳୀ, ଆବାଳ ବୃଦ୍ଧବନିତା, ସ୍ନେହମୟୀ ବାତ୍ସଲ୍ୟମୟୀ ବାପା ମା ମାନଙ୍କର ପଦ ଯୁଗଳରେ, ପଦ କମଳରେ ଏ ଜ୍ୟୋତ୍ସ୍ନା ଝିଅ ସମସ୍ତଙ୍କୁ ମୋର ଶତକୋଟି ମଥାଲ ପ୍ରଣିପାତ ଜ୍ଞାପନ କରୁଛି।
ଆଜ୍ଞା, ଆଜ୍ଞା, ମୋର ବି ଏବଂ ଏଣ୍ଡୁଳି ଚକୁଳି ପିଠା ମାନଙ୍କୁ ବି ମୋର।
ଏଣ୍ଡୁଳି କିଏ?
ଏଣ୍ଡୁଳି ମାନେ ଛୋଟ ସବୁ, ଚକୁଳି ପିଠା ସବୁ ବଡ। ଆଉ
ତଥା ଆମର କୁନାକୁନି ପିଲାମାନଙ୍କୁ ମୋର ସ୍ୱାଗତ ଜ୍ଞାପନ କରୁଛି।
ଆଜ୍ଞା ବାସ୍।
ମାଧବ ବାବୁ, କହିବାର ତାତ୍ପର୍ଯ୍ୟ, ମଞ୍ଚରେ ମଞ୍ଚାସୀନ ହେବା ପୂର୍ବରୁ ତତ୍ ସଙ୍ଗେ ସଙ୍ଗେ ଆମ୍ଭମାନଙ୍କର କର୍ତ୍ତବ୍ୟ।
ଆଜ୍ଞା, ତାତ୍ପର୍ଯ୍ୟ ପୂର୍ବରୁ
କବି କୁହନ୍ତି, ବିନାଶରେ ନ ବସନ୍ତି କବିତା
ବନିତା ଲତା,
ଏ ବିନାଶରେ ନ ବନ୍ଧିତା ମଣି ମାଣିକର ମୁକୁତା। ତ ସର୍ବପ୍ରଥମେ ଆମ୍ଭେମାନେ ପ୍ରଭୁଙ୍କର ଦରବାରରେ କୁମାର ଭାଇ ଟିକେ ଆଶ୍ରୟ ବା କଥା ପୂର୍ବକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପାଠକରଣ କରିବା, ତାପରେ ଯାଇ ବିଷୟବସ୍ତୁକୁ ଯିବା।
ତାହେଲେ ମଙ୍ଗଳାଚରଣ ଦିଦି କେତେ ପ୍ରକାର?
ହେ ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ। ତ ଆମେ ଗୋଟିଏ ମଙ୍ଗଳାଚରଣ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଟିକେ ପାଠକରଣ କରିବା।
କଣ କହିଲେ ଆପଣ? ମଙ୍ଗଳାଙ୍କୁ ଚରେଇବେ?
ହଁ, ଆରେ ମଙ୍ଗଳାଚରଣ।
ମଙ୍ଗଳାଚରଣ।
ହଁ, ମଙ୍ଗଳା କଣ ଚରେଇବେ କଣ? ତାହେଲେ ଗୋଟିଏ ପଦ ମଙ୍ଗଳାଚରଣ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠକରଣ କରିବା। ପତ୍ର ଚତ୍ୱାରି ନେବ ଫଳ କୁର୍ବନ୍ତୁ ତେ ମଙ୍ଗଳ। ଧୀର କୌତୁକୀ ଏଡ଼େ ଶ୍ରବଣ, ଏ ଯାହା ଯାହା ନୟ ମନ ହେବ ଆଲୋଚନା।
ଆଳୁ ଦେବ, ସାରୁ ଦେବ, ବାଇଗଣ ଦେବ ହେବା, ତାକୁ ନନା ନେଇ ଏବେ ରୋଷେଇ କରିବ।
ଲକ୍ଷ ଦେଉଥିବେ ମୋ ଭାବୁକ ସାଗର,
ଭାବୁକ ସାଗର,
ଯାହା ଯାହା ମଞ୍ଚ ହେବ କାରବାର।
ଇଏ ଘର ମାଉସୀ ଦେଲା, ସେ ଘର ମାଉସୀ ହେ, ମଝି ଘର ମାଉସୀ ଟା କବାଟ କିଣୁଛି।
ବସି ଶୁଣୁଛନ୍ତି ମୋ ଶ୍ରୀମନ୍ତ
ମଣ୍ଡଳୀ,
ଦୋଷା ଦୋଷ ଥିଲେ ବାବା ନ ଦେବ
ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ ହେ, ଦୁନିଆଟା ମିଥ୍ୟା ଏକା ସତ୍ୟ ନାରାୟଣ।
କହିବା ଗାଇବା ନୁହଁ ସହଜ,
ଭଲ ନୁହଁ ସହଜ,
କହୁଥିଲେ ଗାଉଥିଲେ
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ ହେ, ଅନ୍ୟଥା ନୁହଁ ଏବେ କନା ବଚନ।
ଲକ୍ଷ୍ୟ କରିବେ ହେ ମୋର ଜ୍ଞାନୀ ମଣ୍ଡଳୀ।
ଆଜ୍ଞା।
କୁମାର ଭାଇ ଗୋଟିଏ ପଦ କବି ମତ ଦିଅନ୍ତି। ଆଜି ଯଜମାନ ମହାଶୟଙ୍କର ମାନସିକ ବ୍ରତ ଉପଲକ୍ଷେ ପୁଅରେ ମଞ୍ଚ ଉପରକୁ ଗୋଟିଏ ବୃକ୍ଷକୁ ଆଜି ଆହ୍ୱାନ।
କଣ ବୃକ୍ଷ ଆସିବ?
ଆରେ ଗୋଟେ ବୃକ୍ଷକୁ ଆଜି ମଞ୍ଚ ଉପରକୁ ଆହ୍ୱାନ କରିବା।
ଯଜମାନ ପାଲା କରୁଛନ୍ତି କାହିଁକି?
କାହିଁକି ମାନେ ସତ୍ୟନାରାୟଣଙ୍କର ପାଲା ଟିକେ କରୁଛନ୍ତି, ଆଉ କୋଉଥିପାଇଁ?
ଆରେ ପାଲା ବାଲା ତମେ ଏତେ ତଳେ?
ଏ ଆରେ ଆମେ ତଳ, ତମେ କଣ ଉପରେ?
ତମେ କିଛି ଜାଣିନ, ପିଲା ହବାରୁ ପାଲା।
ହଁ।
ତମେ ବୁଝୁନ, ଜାଣିତା ନାହିଁ କି ଫାନ୍ତା ନାହିଁ, କହୁଛ ପୂର୍ବ ମାଇପ କାନ୍ଦେଇ।
ଗୋଟେ ଚ୍ୟାନେଲ କ୍ୟାମେରା ମୋ ଭାଇମାନେ ଲଗେଇଛନ୍ତି,
କାମୁଡା ଭାଇମାନେ ଅଛନ୍ତି।
ଭାଇରାଲ ହେଇଯିବ।
କାମୁଡା ଭାଇମାନେ, ମୁଁ କଣ ମନା କରୁଛି?
ତାହେଲେ ଗୋଟେ ବୃକ୍ଷକୁ ଆଜି ମଞ୍ଚ ଉପରକୁ ଆହ୍ୱାନ କରିବା।
ଗୋଟେ ବୃକ୍ଷ।
ସେ ବୃକ୍ଷ ଯଜମାନ ମହାଶୟଙ୍କର, ଏ ଗ୍ରାମର କୁନାକୁନି ପିଲାମାନଙ୍କର, ମୋର ବାପା ମା ମାନଙ୍କର, ଭାଗବତ ବିଭାଗକୁ ଜ୍ଞାନୀ ମଣ୍ଡଳୀ ମାନଙ୍କର, ମୋର କ୍ୟାମେରା ଭାଇମାନଙ୍କର, ଭାଇନାଙ୍କର ସମସ୍ତଙ୍କର ମଙ୍ଗଳ କରିବ ଗୋଟେ ବୃକ୍ଷ।
ହେଲା।
ସେଇଟା କୋଉ ବୃକ୍ଷ ହେଇଥିବ ଦେଖି ଆମ ଭିତରେ ଭାମ୍ବିଲ। ଏଟା ଅମର ବୃକ୍ଷ।
ଇଏ ଗୋଟେ ବଡ ଜ୍ଞାନୀ।
ଅମରି ବୃକ୍ଷ।
ତାହେଲେ ବୃକ୍ଷ କିଏ? ଆଜନ୍ମ ଜାତିର କୁମ୍ଭ, ମହିମା ଧର୍ମର ସନ୍ଧ କବି ଭୀମ ଭୋଇ ଗୋଟିଏ ପଦ ଆଜ୍ଞା ପ୍ରମାଣ କଲେ।
କଣ ଦେଲେ?
ବୋରେ ପ୍ରଥମେ ମଞ୍ଚ ଉପରେ ଜଣେ ଟାଣୁଆ କବିଙ୍କୁ ଆହ୍ୱାନ କରିବା।
ଦେଖି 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 ଦେଖି।
ଭୀମ ଭୋଇ ଗୋଟିଏ ପଦ ପ୍ରମାଣ କରିବ।
କଣ ଦେଲେ?
କହିଲେ ସେ ଭୀମ ଭାଇ।
କହିଲେ ଆରେ ଭୀମ ଭାଇ ନୁହଁ, ଭୀମ ଭୋଇ। କହିଲେ ଅରୂପ ରୂପରେ ନାହିଁ, ଇଏ ନାହିଁ ତାର ହାଇ ଫାଇ।